2 ଲିଟର କ୍ଷୀର ନେଇଛି, ତାକୁ ଭଲ ଭାବରେ ଗରମ କରିଦେଇଛି। ଏବେ ଆସ୍ତେ ଆସ୍ତେ ଫୁଟି ଆସିଲାଣି। ଫୁଟିଗଲାଣି। ତ ଏଥିରେ ଲେମ୍ବୁ ରସ ପକେଇବା। ଗୋଟେ ଲେମ୍ବୁ ରସ ମୁଁ ନେଇଛି, ସେଥିରେ ଅଳ୍ପ ଟିକେ ପାଣି ଢାଳି ଦେଉଛି। ଆସ୍ତେ ଆସ୍ତେ କରିବା। ଏଥିରେ ଅଳ୍ପ ଅଳ୍ପ ଲେମ୍ବୁ ରସ। ଦେଖନ୍ତୁ, ଆସ୍ତେ ଆସ୍ତେ ଛେନା ହୋଇଗଲା। ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ଏବେ କପଡ଼ା ନେଇଛି, ଭଲ ଭାବରେ ସଫା କରିଦେବି। ଛେନାର ପାଣିକୁ ବାହାର କରିଦେବା। ଦେଖନ୍ତୁ, ଛେନା କେତେ ବଢ଼ିଆ ହେଇଛି। ଛେନା ଉପରେ ମୁଁ ପାଣି ଢାଳିଦେଲି, କାହିଁକିନା ଲେମ୍ବୁ ରସର ଖଟା ଅଂଶଟା ଏଥିରେ ଆଉ ରହିବ ନାହିଁ। ଭଲ ଭାବରେ ମୁଁ ଛେନାଟିକୁ ଧୋଇଦେଲି। ଭଲ ଭାବରେ ୟାକୁ ଚକଡ଼ି ଦେଲି। ଗୋଟେ ଘଣ୍ଟା ତାକୁ ଏମିତି ପାଣି ନିଗାଡ଼ିବା ପାଇଁ ଛାଡ଼ିଦେଲି। ଏବେ ଭଲ ଭାବରେ ଚକଟି ନେବା। ଛେନାଟିକୁ ଯେତେ ଭଲ ଭାବରେ ଚକଟିବ, ମୋ ରସଗୋଲା ସେତେ ବଢ଼ିଆ ଦେଖାଯିବ, ସ୍ପଞ୍ଜ ପରି ନରମ ହେବ। ଏବେ ଗୋଟେ କଟୁରୀ ଚିନି ଦେଇଦେବା। ଏଥିରେ 4 କଟୁରୀ ପାଣି ଏଥିରେ ଦେଇଦେବା। ଗ୍ୟାସଟାକୁ ଅନ୍ କରିଦେବି। 4 କଟୁରୀ ପାଣି ଦେଇଦେବା ଶିରା ପ୍ରସ୍ତୁତ ପାଇଁ। ଏବେ ଆମେ ଶିରା ପ୍ରସ୍ତୁତ ପାଇଁ ଛାଡ଼ିଦେବା।
ଆଜି ରସଗୋଲା।
ଭାଇ ବନାନ କଥା କହିବନି। ଆରେ, ଏଟା ଆଙ୍କୁଳିଟା ନେଇଛି। ଏଟା ଥାଙ୍କିବା ଯୋଗୁରୁ ଏ
ଶିରାରେ ପକେଇବା।
ଅନ୍।
ଏବେ ଶିରା ବି ପ୍ରସ୍ତୁତ ହୋଇଗଲା। ଶିରାଟା ଭଲ ଭାବରେ ଫୁଟିଗଲା ପରେ ଏବେ ଦେଖନ୍ତୁ, ଶିରାଟା ଭଲ ଭାବରେ ଫୁଟି ଯାଇଛି। ଏବେ ଛେନାକୁ ଗୋଳା କରିକି ରଖିଥିବା ଗୋଟେ ଗୋଟେ ପକେଇବା ସେଥିରେ।
ଯେତେବେଳେ ଠୁଲା ହେଇଯିବ ନା, ସେଇଟା ମୁଁ ଖାଇବି। ଏବେ ଠାକୁରି ନେଇଛି।
ସବୁ ପକେଇଦେଲି। ଏବେ ଦେଖନ୍ତୁ, ଭଲ ଭାବରେ କେମିତି ଫୁଲି ଯାଇଛି। ଏବେ ଦେଖନ୍ତୁ, ଆମ ରସଗୋଲା ବହୁତ ବଢ଼ିଆ ହେଇଛି।